ଆସନ୍ତାବର୍ଷ ରଥଯାତ୍ରା, ଏବେଠୁ ପ୍ରସ୍ତୁତି। ଅଘଟଣ ପରେ ଚେତିଲେ ସରକାର। ଜୁଲାଇରେ ସରିଲା ରଥଯାତ୍ରା। ମାସେ ନ ପୂରୁଣୁ ଆସନ୍ତାବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଥରେ ନଜର ପକାନ୍ତୁ ଏ ଚିଠି ଉପରେ। ଆସନ୍ତାବର୍ଷ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭିନ୍ନ ବିଭାଗର ସଚିବ ବୈଠକରେ ସାମିଲ ହେବେ। ଆସନ୍ତାବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଅନ୍ୟପଟେ ପରିଚାଳନା କମିଟି ବିନା ଯାତ୍ରା ଆୟୋଜନ ଯୋଗୁଁ ସମସ୍ୟା ହେଉଥିବା ଅଭିଯୋଗ ହୋଇଆସୁଛି। ତେଣୁ ଆସନ୍ତା ଏକ ସପ୍ତାହ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ସେ ବାବଦରେ ଚାଲିଛି ଏବଂ ସମସ୍ତ ସୁପରିଚାଳନା କ୍ଷେତ୍ରକୁ ଅଗ୍ରାଧିକାର ଦେଇକି ଯାହା ଯାହା ଯେତେବେଳେ ପଦକ୍ଷେପ ସେତେବେଳେ ଆସିଛି, ଆମେ ତାକୁ ନେଇଛୁ ଏବଂ ଆଗାମୀ ଦିନରେ ବି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତିଟି ନୀତିକାନ୍ତି, ଲୀଳାଖେଳାର ପ୍ରତିଟି ପ୍ରତିବିମ୍ବକୁ ଠିକ୍ ଢଙ୍ଗରେ ଯେମିତି ପରିଚାଳିତ ହେବ, ତା ପାଇଁ ଯାହା ଆବଶ୍ୟକତା ସରକାର ସେଥିପାଇଁ ଅଗ୍ରାଧିକାର ଭିତରେ ସେ କଥାକୁ କରିବେ।
ସରକାର ଆଗୁଆ ପ୍ରସ୍ତୁତି କ'ଣ ସେତେବେଳେ ନଥିଲେ କି? ଜଣଙ୍କ ଉପରେ କାହିଁ ଦାୟିତ୍ୱ ଦେଇଥିଲେ? କାହିଁ ତାଙ୍କ ଉପରେ ଦାୟିତ୍ୱ ଦେଲେ? ସିଏ କାହିଁକି ଆଜି ପର୍ଯ୍ୟନ୍ତ ଅଛନ୍ତି? ଯେଉଁଠି ଏମାନେ ସରକାର, ଏଇ ସରକାର ହଉ, ପୂର୍ବତନ ସରକାର ହଉ, ଯେଉଁଠି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ମାନୁନାହାନ୍ତି, ଆପଣ କ'ଣ ଆଶା କରିବେ ଏମାନଙ୍କଠୁ? ସୁପ୍ରିମକୋର୍ଟ କହିଥାନ୍ତେ ପରମାନେଣ୍ଟ ରହିବେ ଏଠି, ମୁଖ୍ୟ ପ୍ରଶାସକ ପରମାନେଣ୍ଟ ରହିବେ। 18 ମସିହାରୁ ଆଜିକି ହେଲା କେତେ ବର୍ଷ? କେତେ ବର୍ଷ ହେଲା? 8 ବର୍ଷ ହେଇଗଲା, ଜଣେ ନାହାନ୍ତି।
ଆସିବ ନୂଆ ଗାଇଡଲାଇନ୍। ମହାପ୍ରଭୁଙ୍କ ପ୍ରଚାର ପ୍ରସାରକୁ ଗୁରୁତ୍ୱ। 2025 ରଥଯାତ୍ରାରେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ, ଶତାଧିକ ଆହତ, ରଥଟଣାରେ ଅହେତୁକ ବିଳମ୍ବ ଘଟଣାକୁ ନେଇ ବଦନାମ ହୋଇଥିଲେ ସରକାର। ଶରଧାବାଲି ଅଘଟଣରେ ପ୍ରଶାସନିକ ବିଫଳତା, କାହିଁକି ଫେଲ୍ ମାରିଲେ ସରକାର, ତାହାର ତଦନ୍ତ କରି ରିପୋର୍ଟ ଦେଇଛି ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ନେତୃତ୍ୱରେ ହୋଇଥିବା କମିଟି। ଏବେ କମିଟିର ରିପୋର୍ଟ ଏବଂ ପୂର୍ବରୁ ରଥଯାତ୍ରା ପରିଚାଳନା ପାଇଁ ଥିବା ଏସ୍ଓପିକୁ ସମୀକ୍ଷା କରି ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି।
ଆଗକୁ ଏଭଳି କୌଣସି ପ୍ରକାର ବିତ୍ପାତ ବା କୌଣସି ଦୁର୍ଘଟଣା ବା ବର୍ତ୍ତମାନ ଯେଉଁ ଷ୍ଟାମ୍ପେଡ୍ ହେଇକରି ଭକ୍ତମାନଙ୍କର ମୃତ୍ୟୁ, ଏସବୁ ଜିନିଷ ଯେମିତି ଆଗକୁ ନ ହୁଏ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ତାଙ୍କର ଚରଣରେ ବିନୀତ ଭାବରେ ଆମେ ପ୍ରାର୍ଥନା କରିକିରି ଶରଣାପନ୍ନ ହେବା ଦ୍ୱାରା ମହାପ୍ରଭୁ ଏଗୁଡ଼ିକ ସୁପରିଚାଳିତ କରିବେ, ଏ ବିଶ୍ୱାସ ଆମର ରହିଛି।
2026 ରଥଯାତ୍ରା ପାଇଁ ଏବେଠାରୁ ସରକାର ପ୍ରସ୍ତୁତି ଆରମ୍ଭ କରିବା ସହିତ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଏବଂ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା ଗ୍ରହଣ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।